ବାଲେଶ୍ଵର ସଦର ବିଜେପି ପକ୍ଷରୁ ବ୍ଲକ୍ ଘେରାଉ। ବାଲେଶ୍ଵର ସଦର ବିଜେପି ପକ୍ଷରୁ ବ୍ଲକ୍ ଘେରାଉ। ବାଲେଶ୍ଵର ପୁରୁଣା ଷ୍ଟାଡିୟମ ପାଖରୁ ଏକ ବିରାଟ ରାଲି ବାହାରି ସଦର ବ୍ଲକ୍ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। ବ୍ଲକରୁ ମିଳୁନି ଲୋକଙ୍କୁ ସରକାରୀ ସେବା। ଦଳୀୟ ଭିତ୍ତିରେ ଲୋକଙ୍କୁ ସେବା ଯୋଗାଇ ଦିଆଯାଉଛି। ସବୁ କାମରେ ସରକାରୀ ବାବୁ ପିସି ନେଉଛନ୍ତି। ପିସି ନ ନେଲେ ସରକାରୀ ବାବୁ କୌଣସି କାର୍ଯ୍ୟ କରନ୍ତି ନାହିଁ। ଫାଇଲ୍ ତଳେ ଫାଇଲ୍ ଚାପି ହୋଇଯାଏ। ଲୋକପ୍ରତିନିଧି ପରିବର୍ତ୍ତେ ସରକାରୀ ବାବୁ ସବୁ କାର୍ଯ୍ୟ କରୁଛନ୍ତି। ଦୁର୍ନୀତି ଓ ଭ୍ରଷ୍ଟାଚାର ବଢ଼ିବା ଯୋଗୁଁ ଜନ ଆକ୍ରୋଶ ବଢ଼ିଛି। ରାଜ୍ୟରେ ଚାଲିଥିବା ପିସି ସରକାର ବିରୋଧରେ ଆଜି ସଦର ବ୍ଲକ ଘେରିଛି ବିଜେପି। ଏହି ଘେରାଉ ସଭାରେ ସଦର ବିଜେପିର ଉପସଭାପତି ମାନସ ରଞ୍ଜନ ଦତ୍ତଙ୍କ ତତ୍ତ୍ୱାବଧାନରେ ଶତାଧିକ ଲୋକ ଏହି ବ୍ଲକ ଘେରାଉରେ ସାମିଲ ହୋଇଥିଲେ। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।